ବ୍ରହ୍ମପୁର ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ୮୬ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ପୋଲିସ ନିଷ୍ଠାପରତା ଓ ସମୟାନୁବର୍ତ୍ତିତା ପାଇଁ ସଦାସର୍ବଦା ଚର୍ଚ୍ଚାରେ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି, ଯାନିଯାତ୍ରା, ଲୋକସେବା ଆଦି ସମସ୍ତ କାର୍ଯ୍ୟରେ ନିଜ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରୁଛି ବୋଲି ଡ଼ିଆଇଜି ସତ୍ୟବ୍ରତ ଭୋଇ ନିଜ ଅଭିଭାଷଣରେ ବ୍ରହ୍ମପୁର ପୋଲିସକୁ ପ୍ରଶଂସା କରିଥିଲେ। ଏହି ଅବସରରେ କରୋନା ମହାମାରୀ ସମୟରେ ଶହୀଦ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରାଯାଇଥିଲା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ହୋଇଥିବା ପ୍ରଶଂସିତ ବାର୍ତ୍ତାକୁ ଡ଼ିଆଇଜି ସତ୍ୟବ୍ରତ ଭୋଇ ପାଠ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ କାର୍ଯ୍ୟ ପାଇଁ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୁରେନଙ୍କୁ ପୁରସ୍କୃତ କରାଯାଇଥିଲା। କରୋନା ମହାମାରୀ ସମୟରେ ପ୍ଲାଜମା ଦାନ କରିଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟର SI Dibakar Behera, constable Prashant Murthy, home guard Manoranjan ରାଉତଙ୍କୁ ପୁରସ୍କୃତ କରାଯାଇଥିଲା। ନିଜ କର୍ତ୍ତବ୍ୟରେ ଉତ୍ତମ କାର୍ଯ୍ୟ ପରିଦର୍ଶନ କରିଥିବା ଟାଉନ ଥାନାର sub inspector Surya Padhi, ASI Santosh Kumar Mallick, ହାବିଲଦାର ନାରାୟଣ ମହାପାତ୍ର, ଟ୍ରାଫିକ୍ ଥାନାର କନେଷ୍ଟବଳ PK Sabar, Rabindra Das ସମେତ ବହୁ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ରିଜର୍ଭ ପୋଲିସ ଅଧିକାରୀ ଦିଲୀପ ବେହେରା ପ୍ୟାରେଡ କାର୍ଯ୍ୟ ସଂଯୋଜନା କରିଥିବା ବେଳେ ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ ଥାନାର ବହୁ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପୋଲିସ ପ୍ରତିଷ୍ଠା ଦିବସରେ ଦକ୍ଷିଣାଞ୍ଚଳ ରେଞ୍ଜ ତରଫରୁ ଶ୍ରେଷ୍ଠ ବିବେଚିତ ଅଫିସର ଶ୍ରେଷ୍ଠ APR constable Shri Rashmiranjan Das 214।
ଦେଖନ୍ତୁ, ଏପ୍ରିଲ 1 ଦିନ ସବୁ ବର୍ଷ ଆମର ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୁଏ। ଆଉ ଆପଣ ଜାଣିଛନ୍ତି, ଏଇଟା ଉତ୍କଳ ଦିବସ ରୂପେ ମଧ୍ୟ ପାଳନ ହୁଏ। ତ ଏଇ ବର୍ଷରେ ଆଜି ଆର ଗ୍ରାଉଣ୍ଡରେ ଆମର ଏଇ ପୋଲିସ ପ୍ରତିଷ୍ଠା ଦିବସଟା ପାଳନ ହେଇଛି। ଏଥିରେ ଡିଷ୍ଟ୍ରିକ୍ଟର ଯେଉଁମାନେ ଶ୍ରେଷ୍ଠ ବିବେଚିତ ସବ୍ ଇନ୍ସପେକ୍ଟର ଏବଂ ବିଲୋ ତାଙ୍କର ର୍ୟାଙ୍କ, ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ତଥା ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ଯେଉଁ ଅଫିସରମାନେ ବି ଇନ୍ସପେକ୍ଟରରୁ ଆରମ୍ଭ କରିକି କନଷ୍ଟେବଲ, ହୋମଗାର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବି କିଛି ପୁରସ୍କୃତ କରାହେଇଛି ଏବଂ ପ୍ଲାଜମା ଯେଉଁମାନେ ଡୋନେସନ୍ କରିଥିଲେ, ଯେଉଁଟା ଡିଜିଙ୍କର ଯେଉଁ ତାଙ୍କର ପ୍ରଶସ୍ତି ପତ୍ର ଥିଲା, ସେଇଟା ବି ପ୍ରଦାନ କରାହେଇଛି। ତ ବେସିକାଲି ଏଇଟା ଆମର ପୋଲିସର ଗୋଟେ କେମିତିକରି ଆମର ଭିତରେ ୟୁନିଟି ରହିବ, ସେବା ମନୋବୃତ୍ତି ଆସିବ, ସେଥିପାଇଁ ଏଇ ଦିବସଟା ଆମକୁ ସୂଚେଇ ଦେଇଥାଏ। ଆଉ ଏଥିରେ ଆମେ ବର୍ତ୍ତମାନ ଆହୁରି ସଂକଳ୍ପବଦ୍ଧ ହୋଇଥାଉ ଯେ ଭଲ କରି କେମିତି କାମ କରିବୁ। ଅପରାଧିକ କାର୍ଯ୍ୟକଳାପ ଉପରେ ଅଲରେଡ଼ି ନଜର ରଖାହେଇଛି ଆଉ ବହୁତ ଗୁଡ଼ିଏ ଆମର ସକ୍ସେସ୍ ବି ମିଳିଛି। ଆଉ କିଛି ପରିମାଣରେ ଆମେ ଦେଖୁଛୁ, ଯେଉଁ ଯେଉଁ ଏରିଆରେ ବୃଦ୍ଧି ପାଉଛି, ସେ ଏରିଆରେ ବିଶେଷ ଧ୍ୟାନ ବି ଦିଆହେଉଛି, ସ୍ପେଶାଲ ସ୍କ୍ୱାଡ଼ ବି କରାହେଇଛି। ଆଉ କରୋନା ଆପଣ ଯେମିତି ଜାଣିଛନ୍ତି ଯେ ଯଦିଓ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲରେ ଅଛି, କିନ୍ତୁ ଓଡ଼ିଶାରେ ଏବଂ ଭାରତରେ ବିଭିନ୍ନ ପ୍ରାନ୍ତରେ ମାନେ ସେକେଣ୍ଡ ୱେଭ୍ଟା ବହୁତ ହି ଆହୁରି ସିରିୟସ୍ ହିସାବରେ ଯାଉଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ବର୍ତ୍ତମାନ ଆୱାରନେସ୍ ଡେଭଲପ୍ କରିବାକୁ।